ଆଚ୍ଛା ତାକ ହେଲା ତମେ କିଛି ଭବିଷ୍ୟତ ନାଇଁ ଜାଣିକରି ନାଇଁ ହୋ, ତମେ କାହାରୁ ଉଠେଇ ଆଉଥିଲ?
ତମକୁ ଆମେ ଉଠଉ ବୋଲୁଥିଲୁ।
ଆଉ ଇନିକା।
ମୁଁ ଜାଣୁଛେ।
ପତ୍ର ମାନ के भी
ପରିବାରଟେ କରମି, ରହୁ, ମୁଇଁ ପରିବାର କରମି, ମୁଇଁ ପରିବାର କରମି।
କଥା ଲାଗିଥିବ। ପଛେ ପଛେ ଚାଲ।
ଜାଗା ଟିକେ ଦିଅ, ଆମେ ଘୁଚମୁ ଯେ ତୁଇ ଘୁଚା ଟିକେ।
ର।
ମାନବୁ ତ? ମାନବୁ ତ? ବାଲ ବଚ୍ଚା ବିଲ୍ ଦରକାର ତ? ସମାର କରବୁ ତ? ସମାର କରବୁ, 21 ପାଲି ବାଲକ ଭୋଜନ ଦେବୁ। ବାଲ ବାଜା ଯେନ୍ ଦିନ ପାଇବୁ, ଜାଉଲି ପେଠି ଲାଗବା। ମୋର ଦେହରେ ନିକେ ନେଲେ ବୁଝବା, ସେ ବୁଝବା। ଜାଉଲି ପେଠି ଲାଗବା, ଲାଲ ଜର ଜର ପେଠି ଜାଉଲି ଲାଗବା, ଏକ ବର୍ଣ୍ଣଟା ପାରବୁ। ବରଷ ମୁଡ଼କେ ଧରିକି ଯିବୁ ମନ୍ଦିର ହେଲା। ଶାନ୍ତି ଦିଯା।
ମୁଡ଼ିଆଟେ ମାରେ।
ନା ପିଇବାର ବୋଲଛି ପଚରା।
ମୁଡ଼ିଆଟେ ମାର।
ୟାର ଠକୁରି
ଆଜ ନା ପି, ଆଜ ନା ପି।
ବର୍ବାଦ କରିନେଲୁ।
ପିସି ଆଜ୍ଞା, ପିସି।
ହଁ।
ଲାଷ୍ଟ ପାଲି ନ ଭୋଜନ ଦେମେ।
ହଁ।
ଆର ବଛର ମୁଡ଼ିକେ
ପିସି ହେଲା, ଆଜ ନା ପିଇ।
ବଡ଼ ଧରିକି ଯିବୁ ମନ୍ଦିର।
ପେଠି କଲେ।
କାମ ହେଲା ଦେବୁ ନା ଦେବୁ।
ନାଇଁ ମା।
ଜାନଲୁ?
ମତେ ଯେନ୍ତି ହେଲେ ଦେ ମା।
ଦେଲି ନା ତୋତେ, ତୁଇ ଏକ ମୁହେଁ ଯା।
ଏକ ମୁହେଁ
ଜୟ ମାଗୋ ମାହେଶ୍ୱରୀ, ଜୟ ମା ଦୁର୍ଗା, ଜୟ ମା କାଳିକା, ଜୟ ମା ସର୍ବମଙ୍ଗଳା। ଶିବଙ୍କ କରୁଣେ ହର ମା ବିପଦା ମାଗୋ, ଜୟ ମା ମହେଶ୍ୱରୀ ମାଗୋ, ତୋର ପଦେ କରୁଛେ।
ଜୟ ମା ମାହେଶ୍ୱରୀ। ଆମେ ବନଜାଗ ଯାତ୍ରାରେ ବାହାରିଥିଲୁ ଚନ୍ଦଲି ଡୁଙ୍ଗୁରି ଲହଣ୍ଡା ଅଭିମୁଖେ। ସୋମବାର ଦିନରୁ କର୍ଣ୍ଣଟିକରା, ଖଲିଆପାଲି, ଅତାବିରା ଡୁମାଲ ସମାଜ ପରିଷଦ, ତାପରେ ଖଇରପାଲି ରାସ୍ତାରେ କର୍ମୀ ଟିକରା ରାସ୍ତା ଦେଇ ଆମେ ଲହଣ୍ଡା ପହଞ୍ଚିଥିଲୁ। ସବୁ ଜାଗାରେ ଆଜ୍ଞା ଶ୍ରଦ୍ଧାଳୁମାନେ ମାଆଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜି ଦୀର୍ଘ 7 ଦିନ କି 8 ଦିନ ହେଲାନ ଥଣ୍ଡା ହଉଛେ ଏତେ ଜୋର, ଆଉ ଆପଣ ଏତେ ଜୋର ଥଣ୍ଡାରେ ଆପଣଙ୍କର ଯେନ୍ ଯାତ୍ରାଟା ଅଭିଯାନଟା କରିଛନ୍, ଥଣ୍ଡାରେ କେନ୍ତା କରୁଛନ୍ ସନ୍ଧ୍ୟା ଟାଇମ୍ରେ?
ଆଜ୍ଞା, ମାଆଙ୍କର ଲୀଳା ଅପାର। ବହୁତଟେ ଲୋକ ଅଛନ୍ ଆଜ୍ଞା, 70, 72, 75 ବର୍ଷ ଆଜ୍ଞା। ଏ ଶୀତରେ ପୁରା ମାନେ ବିଲକୁଲ ଆଜ୍ଞା ରାତିରେ ବି ତାହାକୁ କିଛି ଶୀତ ନାଇଁ ହେବାର୍। 7:30, 8, 9, 10 ବଜେ ତକ୍ ଯେତେବେଲେ ଆମେ ଆଜ୍ଞା ଏ ଅମସ୍ତଲା କେଉଟେନପାଲି ପହଞ୍ଚିଲୁ, ରାତିର ସନ୍ଧ୍ୟା 10ଟା 30 ମିନିଟ୍ ହେଇଥିଲା ସାର୍।
ଆଜ୍ଞା।
ତାଙ୍କର ଭାବାବେଗ ଅଛି ସାର୍। ଇଏ ପୁରା ମା ପ୍ରତ୍ୟକ୍ଷ ଦେବୀ, ଭାବନାର ଦେବୀ। ଯିଏ ଯେମିତି ଭାବେ ମା ସେମିତି ରୂପରେ ପ୍ରକଟ ହୁଅନ୍ତି। ତାଙ୍କର ଅପାର କରୁଣାରେ ଆମକୁ ଶୀତ କାକର କିଛି ଜଣାପଡ଼ୁନାହିଁ।
ଆପଣ ଗୋଟେ ସେବକ, ଆପଣଙ୍କର ଫିଲିଙ୍ଗସଟା ଟିକେ କୁହନ୍ତୁ।
ମୁଇଁ ଆଜ୍ଞା ସେଣ୍ଟିମେଣ୍ଟାଲ ହେଇଯାଉଛେ, ମୋ ପାଖେ ଆଉ ଭାଷା ନାହିଁ ଆଜ୍ଞା। ମାଙ୍କର ଏପରି ଲୀଳା ଆଜ୍ଞା।
ଏଇଟା ମାହେଶ୍ୱରୀ ସଂସ୍କୃତି ଗୋଟେ ଆମ ଡୁମାଲ ମାନଙ୍କ ଗୋଟେ ବଡ଼ ପରମ୍ପରା। ଯେହେତୁ ମାହେଶ୍ୱରୀকে ଆମେ ଇଷ୍ଟଦେବୀ ହିସାବରେ ମାନୁଛୁ ବହୁତ ଆଦିମ କାଳରୁ। ଆଉ କୁରୁଆଁ ମାହେଶ୍ୱରୀ ଶକ୍ତିପୀଠଟା ହଉଛେ କେତେ ଯୁଗରୁ ଏଇଟା ଅଛେ, ଆଉ ସ୍ଥାପନା ମନ୍ଦିର ଏଇଟା କେତେ ଯୁଗର ମନ୍ଦିର ଯେ ଆମେ ଇତିହାସ ନାଇଁ ପାଇବା। ବଲିୟାର ସିଂ ଯେତେବେଳେ ରାଜା ଥିଲେ, ଅନଡିଭାଇଡେଡ଼ ସମ୍ବଲପୁର ଥିଲା ବେଲୁ, ସେ ବେଲୁ ଇତିହାସଟା ମିଲୁ, ତାର ଆଗକେ ଇତିହାସ ନାଇଁ ମିଲବା। ଆଉ ବଲିୟାର ସିଂ ଉପକୃତ, ତାଙ୍କର ଗୋଟେ ଦୁରାରୋଗ୍ୟ ହେଇଥିଲା। ସେ ଯେତେବେଳେ ଉପକୃତ ହେଲେ, ସେ ଦିନୁ ମାହେଶ୍ୱରୀ, କୁରୁଆଁ ମାହେଶ୍ୱରୀ, ଅନ୍ନପୂର୍ଣ୍ଣା ମାହେଶ୍ୱରୀର ମନ୍ଦିର ଡେଭଲପମେଣ୍ଟ ଲାଗି ସେ 42 ଏକର ଜମିନ ତାଙ୍କର ଦାନ କଲେ। ସେ ଦୂର ତାଙ୍କର ଯେତେବେଳେ ଦୁରାରୋଗ୍ୟରୁ ସେ ଆରୋଗ୍ୟ ଲାଭ କଲେ, ତାପରେ ଦାନ କଲେ, ମାନୁ ଶରଣ ପଶିକିରି ସେ ଆଶୀର୍ବାଦ ପାଇକିରି ଗଲେ। ସେ ଦିନୁ ତାପରେ ପ୍ରଚାର ପ୍ରସାର ଟିକେ ଟିକେ।
ଲହଣ୍ଡାରୁ ଦାରୁ ଛେଦନ ପରେ ଆମେ ଆଜ୍ଞା ଲହଣ୍ଡାର ଗ୍ରାମବାସୀ ସମସ୍ତେ ଗୋଲକନଗର, ତାପରେ ମାଉଲି ଭାଗ, ନିଲେଇପାଲି, ଏଇ ଗୋଡ଼ଭଗା ଛକକୁ ଆମେ ଆସିଥିଲୁ। ଗୋଡ଼ଭଗାରେ ପୋଲିସ ପ୍ରଶାସନ ଆମକୁ NH 4 ରାସ୍ତା ପାର କରେଇ ଲହଣ୍ଡା ଗ୍ରାମବାସୀ ଆମକୁ ଦାରୁ ବୋହି ବୋହି କରି ସେମାନେ କୁମେଲ ସିଂହା ସାଇ ମନ୍ଦିର ପର୍ଯ୍ୟନ୍ତ ଆମକୁ ବିଦାୟ ଦେଇଥିଲେ। ଆବାଳ ବୃଦ୍ଧ ବନିତା ଲହଣ୍ଡାର ହଜାର ହଜାର ମହିଳାମାନେ ମଧ୍ୟ ଆମ ସାଙ୍ଗରେ ଆସି କୁମେଲ ସିଂହା ସାଇ ମନ୍ଦିରରୁ ବିଦାୟ ନେଇଥିଲେ। ତାପରେ ମହୁଖଣ୍ଡ, କର୍ଣ୍ଣପାଲି ଏବଂ କୁମେଲ ସିଂହା, ଖଲିଆପାଲି, ସେମାନେ କୁମେଲ ସିଂହା ସାଇ ମନ୍ଦିରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କଲେ। ତାପରେ ସେମାନେ ଆମକୁ ଫାରମ ଛକ ଗମ୍ହାରୀପାଲି ପର୍ଯ୍ୟନ୍ତ ଆସି ସେଠାରୁ ସେମାନେ ବିଦାୟ ନେଲେ। ତାପରେ ଗମ୍ହାରୀପାଲିର ଆଞ୍ଚଳିକ ମାହେଶ୍ୱରୀ ମନ୍ଦିର ଏବଂ ଜୁହ୍ନା ମାହେଶ୍ୱରୀ ମନ୍ଦିର ଯେନ୍ଟା ବୋଲୁଛୁଁ, ସେମାନେ ସେବାୟତ ମାନେ ଏବଂ ଆବାଳ ବୃଦ୍ଧ ବନିତା ଗମ୍ହାରୀପାଲିର ଆମକୁ କର୍ଣ୍ଣଟିକରା ପର୍ଯ୍ୟନ୍ତ, ବାରିକ ଟିକରା ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ କର୍ଣ୍ଣଟିକରା, ବାରିକ ଟିକରାର ଶ୍ରଦ୍ଧାଳୁମାନେ ଆମକୁ ଅମସ୍ତଲା କେଉଟେନପାଲି ପର୍ଯ୍ୟନ୍ତ ଆଣି ସେଠାରୁ ବିଦାୟ ନେଇଥିଲେ। ତାପରେ କେଉଟେନପାଲିରେ ରାତ୍ର ରହଣି ପରେ ଆମେ ଜାମଟିକରା ଅଭିମୁଖେ ଯାତ୍ରା କରିଛୁ।
ଆଜି ଆଜ୍ଞା ଜାମଟିକରାରେ ଯେମିତି ପୂଜା ଅର୍ଚ୍ଚନା ହୁଏ, ମହାପୂଜା, ସେମିତି ପୂଜା ଅର୍ଚ୍ଚନା ଚାଲିଛି। ଆଉ ପୂଜା ଅର୍ଚ୍ଚନା ପରେ ଆମେ ମନ୍ଦିର ଅଭିମୁଖେ ଯାତ୍ରା କରିବୁ ଏବଂ ଏଠାରୁ ମଧ୍ୟ କେଉଟେନପାଲିରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆମକୁ ଜାମଟିକରା ପର୍ଯ୍ୟନ୍ତ ରାତିରେ 8:30 9 ବଜିରେ ଆମକୁ ଆସି ବିଦାୟ ନେଇଥିଲେ ଏଠାରୁ। ଏବଂ ବାଟରେ ପଲସାପାଲି, ବାବେବୀରା ଏଇ ଜାଗାମାନଙ୍କରେ ମଧ୍ୟ ମାଆଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କଲେ ଶ୍ରଦ୍ଧାଳୁମାନେ। ଏବେ ଆମେ ଗାଁ ପଟେ ପତ୍ରାପାଲି ଏବଂ ପାତରପାଲିରେ ବି ଶ୍ରଦ୍ଧାଳୁମାନେ ଅପେକ୍ଷାରେ ଅଛନ୍ତି ଆଜ୍ଞା। ମାଆଙ୍କର ଲୀଳା ଅପାର। ବହୁତଟି ଲୋକ ଅଛନ୍ ଆଜ୍ଞା, 70, 72, 75 ବର୍ଷ ଆଜ୍ଞା। ଏ ଶୀତରେ ପୁରା ମାନେ ବିଲକୁଲ ଆଜ୍ଞା ରାତିରେ ବି ତାହାକୁ କିଛି ଶୀତ ନାଇଁ ହେବାର୍। 7:30, 8, 9, 10 ବଜେ ତକ ଯେତେବେଳେ ଆମେ ଆଜ୍ଞା ଏ ଅମସ୍ତଲା କେଉଟେନପାଲି ପହଞ୍ଚିଲୁ, ରାତିରେ ସନ୍ଧ୍ୟା 10ଟା 30 ମିନିଟ୍ ହେଇଥିଲା ସାର୍। ତାଙ୍କର ଭାବାବେଗ ଅଛି ସାର୍। ଇଏ ପୁରା ମା ପ୍ରତ୍ୟକ୍ଷ ଦେବୀ, ଭାବନାର ଦେବୀ। ଯିଏ ଯେମିତି ଭାବେ ମା ସେମିତି ରୂପରେ ପ୍ରକଟ ହୁଅନ୍ତି। ତାଙ୍କର ଅପାର କରୁଣାରେ ଆମକୁ ଶୀତ କାକର କିଛି ଜଣାପଡ଼ୁନାହିଁ।
ଆପଣ ଗୋଟେ ସେବକ, ଆପଣଙ୍କର ଫିଲିଙ୍ଗସଟା ଟିକେ କୁହନ୍ତୁ।
ମୁଇଁ ଆଜ୍ଞା ସେଣ୍ଟିମେଣ୍ଟାଲ ହେଇଯାଉଛେ, ମୋ ପାଖେ ଆଉ ଭାଷା ନାହିଁ ଆଜ୍ଞା। ମାଙ୍କର ଏପରି ଲୀଳା ଆଜ୍ଞା।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।